ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି, ଆଜି ଆମେ ଗୋଟେ ଶୀତଦିନିଆ ସ୍ପେଶାଲ୍ ବନେଇବା, ଯେଉଁଥିରେ କି ରହିଛି ବନ୍ଧାକୋବିର ୟମି ୟମି ରେସିପି। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଠି ନେଇଛି ବନ୍ଧାକୋବି, ପାଖାପାଖି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି। ସେଥିରେ ମୁଁ ଦେବି ଦୁଇଟି ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ। ସେଥିରେ ମସଲାରେ ଦେବା ପିଆଜ, ରସୁଣ, ଅଦା, ଆଉ ଏଥିରେ ରହିଛି ବିଲାତି ଆଉ ଧନିଆ ପତ୍ର ଦେବାକୁ ଜମା ବି ଭୁଲିବେ ନାହିଁ। ଏବେ ସିଜନ୍ରେ ବହୁତ ମାତ୍ରାରେ ଧନିଆ ପତ୍ର ଆଭେଲେବଲ୍ ଅଛି, ତ ନିହାତି ନିହାତି ଆକୁ ଆଡ଼୍ କରିବେ। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ରୁ ଟିକେ ଅଳ୍ପ ତେଲ ଦେଇଦେଲି। ତାପରେ ଏଥିରେ ମୁଁ ଆଳୁ ଦେଇଦେବି, ଯେଉଁ ମିଡ଼ିୟମ୍ ସାଇଜ୍ର ଆଳୁ। ପ୍ରଥମେ ଆମେ ଆଳୁକୁ ଭଲସେ ଭାଜି ନେବା। ତ ତା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଉଛି। ଲୁଣ ଦେଉଛି ବହୁତ ହି କମ୍, କାହିଁକିନା ଆମେ କୋବିରେ ବି ଦେବା, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଦେଇଛି। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଆଳୁ ଭାଜି ଦେବା ପରେ ଯାଇକି ଆମେ ଏଥିରେ କୋବି ଆଡ଼୍ କରିବା, କାହିଁକିନା ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ବଟ୍ କୋବି ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ତା ପୂର୍ବରୁ ମୁଁ ମସଲା ପ୍ରସ୍ତୁତ କରିନେଉଛି। ମସଲା ପାଇଁ ଆମେ ଏଠି ନେଇଥିଲେ ଅଦା, ଆଉ ଏଥିରେ ନେବା ରସୁଣ। ତାକୁ ଆମେ ଅଳ୍ପ ପାଣି ଦେଇକି ଭଲସେ ପେଷ୍ଟ କରିନେବା। ଅଦା ରସୁଣ ପେଷ୍ଟ ହେଇଗଲା। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଆପଣ ପେଷ୍ଟ କରିନେବା, ବିଲକୁଲ ଫାଇନ୍ ପେଷ୍ଟ କରିନେବା। ଇଏ ଆମର ମସଲା, ନର୍ମାଲ୍ ମସଲା ରେଡ଼ି ହେଇଗଲା। ତାପରେ ଆମେ ଦେଖିବା ଆଳୁ ଆମର ବଢ଼ିଆ ସେ ସିଝି ଆସିଲାଣି। ଏବେ କଲର୍ ବି ବଢ଼ିଆ ଆସିଗଲାଣି। ଏବେ ଆମେ ତାକୁ ଟିକେ ହାଲକା ଚଲେଇ ନେବା। ଏଥିରେ ଆମେ ଏବେ କୋବିକୁ ଆଡ଼୍ କରିନେବା। କୋବିକୁ ଆମେ ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ, କଭର୍ କରିନେବେ, କାହିଁକିନା କୋବି ଟିକେ ମାନେ ହାର୍ଡ଼ ଟାଇପ୍ର ହେଇଥାଏ। ଯଦି ଆମେ ସାଙ୍ଗେ ସାଙ୍ଗେ କଭର୍ କରିନେବା, ତ ସାଙ୍ଗେ ସାଙ୍ଗେ ସେ ଟିକେ ସଫ୍ଟ ହେଇଯିବ। ଭଲସେ ଏବେ ସବୁ ଜିନିଷକୁ ଆମେ ମିକ୍ସ କରିବା। ଏବେ ଆଳୁ ସହିତ କୋବିକୁ ଫାଷ୍ଟ ଆପଣ ସିଝେଇ ଦେବେ, ହାଲକା ହାଲକା ମାନେ କଭର୍ କରିନେବେ, ସାଙ୍ଗେ ମିକ୍ସ କରିନେବା ଭଲସେ। ଇଏ ଏବେ ରେଡ଼ି ହେଲା। ମୋତେ ଏଠି ହଳଦୀର କ୍ୱାଣ୍ଟିଟି କମ୍ ଲାଗୁଛି, ତ ସେଥିପାଇଁ ମୁଁ ଆଉ ଟିକେ ହଳଦୀ ଏଥିରେ ଆଡ଼୍ କରିବି। ଆପଣଙ୍କୁ ଯଦି ହଳଦୀର କ୍ୱାଣ୍ଟିଟି ଠିକ୍ଠାକ୍ ଲାଗୁଥାଏ, ତାହେଲେ ୟାକୁ ସ୍କିପ୍ କରିବେ ଏ ଷ୍ଟେପ୍ସକୁ। ତାପରେ ଏଥିରେ ଲୁଣ ବି ଦେବା ହାଲକା, କାହିଁକିନା ଆଳୁରେ ବି ମୁଁ ଅଳ୍ପ ଲୁଣ ଦେଇଥିଲି। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଆଉ ଅଳ୍ପ କଭର୍ କରିନେବା, ଯାହାଫଳରେ କି ଭଲସେ ସିଝିଯିବ କୋବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କରିବାକୁ ସବୁବେଳେ ଚେଷ୍ଟା କରିବେ, ଲୋ ଟୁ ହାଇ ମିଡ଼ିୟମ୍ ରଖିବେ। ଏବେ ଦେଖନ୍ତୁ, ପୁରାପୁରି ବଢ଼ିଆ ସେ କୋବି ସିଝି ଯାଇଛି। କୋବି ସିଝିଗଲା ପରେ ଆମେ ୟାକୁ ଟ୍ରାନ୍ସଫର୍ କରିନେବା ଗୋଟେ ବଡ଼ ବାଉଲକୁ। ତାପରେ ଆମେ ତା'ର ମସଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଆଳୁ ବି ସିଝିଯାଇଛି, ମାନେ କୋବି ବି ବଢ଼ିଆ ସେ ସିଝିଯାଇଥିବ, କାହିଁକିନା ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଏବେ ମସଲାରେ ମୁଁ ନେବି, କଢ଼େଇରେ ଦେବା ଅଏଲ୍, ରିଫାଇଣ୍ଡ ଅଏଲ୍ ମୁଁ ନେଉଛି। ଏଠି ବି ସେଇ 1 ଟି ସ୍ପୁନ୍ରୁ ଟିକେ ବେଶୀ ତେଲ ହେବ। ଭଲସେ ଅଏଲ୍କୁ ଗରମ କରିନେବେ। ଏବେ ଆମେ ଏଥିରେ ଦେବା 1 ଟି ସ୍ପୁନ୍ରୁ ଟିକେ କମ୍ ଚିନି। ବହୁତ ହି କମ୍ ଦେବେ ଚିନି। ଚିନି ଦେଲେ କ'ଣ ହେବ ନା, ବଢ଼ିଆ କଲର୍ ଗୋଟେ ଆସିଥାଏ, ଗୋଲ୍ଡେନ୍ ବ୍ରାଉନିସ୍ କଲର୍ ଗୋଟେ ଆସେ। ସେଥିପାଇଁ ଆମେ ଏଥିରେ ଚିନି ଦେବା। ଚିନି ପୁରା ବଢ଼ିଆ ସେ କଲର୍ ଆସିଗଲା ପରେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। ସାଙ୍ଗେ ସାଙ୍ଗେ ପିଆଜକୁ ଦେବେ ନାହିଁ, ଚିନିରେ ସେଇଭଳି ପ୍ରକାର ଗୋଲ୍ଡେନ୍ ବ୍ରାଉନିସ୍ କଲର୍ ଆସିଲା ପରେ ହିଁ ପିଆଜକୁ ଦେବେ। ଦେଖନ୍ତୁ, ପିଆଜକୁ ଦେଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ବଢ଼ିଆ କଲର୍ରେ କନଭର୍ଟ ହେଇଗଲା। ଏଇଭଳି ପ୍ରକାର ଆପଣ ବି କରିବେ, ବଢ଼ିଆ ଟେଷ୍ଟ ଲାଗିଥାଏ। ଭଲସେ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ତାପରେ ଆମେ ଅଦା ଆଉ ରସୁଣର ଯେଉଁ ପେଷ୍ଟ ବନେଇଥିଲା, ତାକୁ ଏଥିରେ ଆଡ଼୍ କରିନେବା। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଏ ମସଲା ଟିକେ ଟାଇମ୍ ଟେକିଂ ଲାଗିବ, କାହିଁକିନା ଅଦା ରସୁଣ ପେଷ୍ଟଟା ଟିକେ ହେବା ପାଇଁ ସମୟ ଲାଗିଥାଏ। ତ ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ହାତରେ ଚଲେଇ ରଖିବେ ଆଉ ମସଲାକୁ ଏଭଳି ପ୍ରକାର ବନେଇବେ। ତାପରେ ଆମେ ଏଥିରେ ଦେଖନ୍ତୁ, ମସଲା ହାଲକା ହେଇଗଲା ପରେ ଏବେ ମୁଁ ହଳଦୀ ପାଉଡ଼ର ପକାଇଦେବା ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍ ପାଖାପାଖି, ଆଉ ଏଥିରେ ଦେଇଦେବା ବହୁତ ସାରା କାଶ୍ମୀର ଲାଲ ମିର୍ଚ ପାଉଡ଼ର, ବଢ଼ିଆ କଲର୍ ପାଇଁ। ଯଦି ଆମେ ଚାହୁଁନାହାନ୍ତି କଲର୍ ପାଇଁ, ତାହେଲେ ଖାଲି ନର୍ମାଲ୍ ଲଙ୍କା ପାଉଡ଼ର ବି ଦେଇପାରିବେ। ଭଲସେ ଆମେ ସବୁ ଜିନିଷକୁ ଏବେ ମିକ୍ସ କରିନେବା। ମସଲା ପୁରା ଡ୍ରାଏ ହେଇଯାଇଛି। ଚାହିଁଲେ ଆପଣଙ୍କୁ ଯଦି କଢ଼େଇରେ ଲାଗୁଥାଏ, ଆପଣ ଏଠି ଅଳ୍ପ ପାଣି ବି ଦେଇପାରିବେ। ଭଲସେ ଆମେ ମିକ୍ସ କରିସାରିଲା ପରେ ଏଥିରେ ଆମେ ଦେଇଦେବା ଟମାଟୋ, ଯେଉଁ ଆମେ ରଖିଥିଲେ କଟା ହେଇକି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଅଛି ଏଠି। କୋବିରେ ଟିକେ ବେଶୀ ଟମାଟୋ ଦେଲେ ବଢ଼ିଆ ଟେଷ୍ଟ ଆସିଥାଏ, ଆଉ ଯେହେତୁ ଆମେ ଚିନି ଦେଇଛେ, ତ ବଢ଼ିଆ କଲର୍ ବି ଆସିବ। ତ ଏଇଭଳି ପ୍ରକାର ମିକ୍ସ ହେଇଗଲା ପରେ ଆମେ ଏଥିରେ ଦେଇଦେବା ପାଣି। ଅଳ୍ପ ଦେଇଦେଉଛି ମୁଁ ଫାଷ୍ଟ, କାହିଁକିନା ମୋର ଟିକେ କଢ଼େଇରେ ଲାଗୁଥିଲା। ତାକୁ ଟିକେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଟମାଟୋ। ମସଲାଟା ହେଇସାରିଲା ପରେ ହିଁ ଟମାଟୋ ଦେବେ, ଆଗୁଆ ଟମାଟୋ ଦେବେ ନାହିଁ, ନହେଲେ ଭଲ ଲାଗିବନି। ମାନେ ବିଲାତି ତ ସିଝିଯିବ, କିନ୍ତୁ ମସଲା ହେଇନଥିବ। ତ ଟମାଟୋ ଆମେ ଏବେ ଏଥିରେ ଆଡ଼୍ କରିବା। ଟମାଟୋ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଅଳ୍ପ ଲୁଣ ଦେଇଦେବେ, ଯାହାଫଳରେ କି ଟମାଟୋ ବଢ଼ିଆ ସେ ସିଝିଯିବ। ଲୁଣ ଦେଖିକି ଦେଉଥିବେ, କାହିଁକିନା ଆମେ ଆଳୁ ଆଉ କୋବିରେ ଲୁଣ ଦେଇଥିଲେ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଟିକେ କଭର୍ କରିନେବେ, ଯଦି ଆପଣଙ୍କୁ ବେଶୀ ମାନେ ଟାଇମ୍ ଲାଗୁଥାଏ। ଭଲସେ ଏବେ ମିକ୍ସ କରିକି ମସଲାଟାକୁ ଏଭଳି ପ୍ରକାର ବନେଇ ନେବା। ଦେଖନ୍ତୁ, ବଢ଼ିଆ ସେ ମାନେ ଗ୍ରେଭି ଟାଇପ୍ର ମସଲା ବନିଗଲାଣି। ଖାଲି ଅଦା ରସୁଣ ପେଷ୍ଟ ହିଁ ଆମେ ଗ୍ରାଇଣ୍ଡ କରିଥିଲେ, ଆଉ କିଛି ବି ଗ୍ରାଇଣ୍ଡ କରିନଥିଲେ। ତ ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଆମେ ଦେଇଥିବା ସିଝା ହେଇଥିବା କୋବିକୁ ଏଥିରେ ଆଡ଼୍ କରିନେବା। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବେ ଏଇ ଷ୍ଟେଜ୍ରେ। ଭଲସେ ମିକ୍ସ ହେଇଗଲା ପରେ ଏଥିରେ ଆମେ ଦେବା ହାଲକା ଗରମ ମସଲା ଗୁଣ୍ଡ, ବହୁତ ହି ହାଲକା ଦେବେ, ନହେଲେ ଟିକେ ପିତା ଲାଗିବ। ତାପରେ ଦେଇଦେବା ଏଥିରେ ଖୁବ୍ ସାରା ଧନିଆ ପତ୍ର, ଯେଉଁଟାକି ଏବେ ସିଜନ୍ରେ ଆଭେଲେବଲ୍ ଅଛି। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ବାସ୍, ବଢ଼ିଆ ସେ ରେଡ଼ି ହେଇଗଲା ଆମର କୋବି ତରକାରୀ ରେସିପି। ବହୁତ ହି ବହୁତ ହି ୟମି ଲାଗିଥାଏ। ଯଦି ଆପଣ ଆକୁ ରୋଟି ସହିତ ଖାଇବେ କିମ୍ବା ଭାତ ସହିତ ଖାଇବେ, ତା ବି ବେଟର୍ ହେଇଥାଏ। ମୁଁ ଆକୁ ରୋଟି ସହିତ ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ବହୁତ ହି ବହୁତ ହି ୟମି ହେଇଥିଲା। ଯଦି ଆପଣ ଟ୍ରାଏ କରିନାହାନ୍ତି, ନିହାତି ନିହାତି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ରୋଟି ଏଠି ମୁଁ ଦେଇଦେଉଛି, ସର୍ଭିଂ କରିନେବା ରୋଟିରେ। ମୁଁ ଏଠି ଫାଷ୍ଟ ଦେଉଛି ରୋଟି, ତାପରେ ଏଥିରେ ଦେଇଦେବା ଆମେ କୋବି ଯେଉଁ ମୁଁ ଏବେ ବନେଇଲି, ତାକୁ ଏଭଳି ପ୍ରକାର ଦେଇଦେବେ। ତା ସାଇଡ଼୍ରେ ଦେଇଦେବେ କଟା ହେଇଥିବା ପିଆଜ ଆଉ ଲେମ୍ବୁ ଚାହିଁଲେ ଦେଇପାରିବେ, ଲଙ୍କା ବି ଦେଇପାରିବେ। ହୋଟେଲ ଷ୍ଟାଇଲରେ ସର୍ଭିଂ କରିପାରିବେ। ତ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଏ ରେସିପି। ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରିବେ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଧନ୍ୟବାଦ।